ରାସ୍ତା କାମ ନିମ୍ନମାନର ହେଉଥିବା ଅଭିଯୋଗ କଲେ ଦିଗସିରା ଗ୍ରାମବାସୀ। ଡୁଙ୍ଗୁରିପାଲି ବ୍ଲକ ଦିଗସିରା ଗ୍ରାମ ମୁଣ୍ଡରୁ ହସ୍ପିଟାଲ ତକ ତିଆରି ହେଉଥିବା କଂକ୍ରିଟ ରାସ୍ତା ନିମ୍ନମାନର ହେଉଥିବା ଲାଗି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଡୁଙ୍ଗୁରିପାଲି ବ୍ଲକ ଦିଗସିରାଠାରୁ ଭାୟା ସୁନାପାଲି ଦେଇ ସହଲା ତକ ରାସ୍ତାର ଉନ୍ନତିକରଣ କାମ ଚାଲିଛି। ମୋଟ 2,64,64,000 ଟଙ୍କାର ଅନୁଦାନରେ ନିର୍ମିତ ରାସ୍ତା କାମରେ କାମ ନିମ୍ନମାନର ହେଉଥିବା ଦିଗସିରା ଗ୍ରାମବାସୀ ଅଭିଯୋଗ କରିଥିଲେ। ଏହି ରାସ୍ତା ଦିଗସିରା ଗ୍ରାମର ପୋଖରୀ ହୁଡ଼ାରୁ ଶିବ ମନ୍ଦିର ପର୍ଯ୍ୟନ୍ତ କଂକ୍ରିଟ କାମ ଚାଲୁଅଛି। କଂକ୍ରିଟ କାମରେ ପାଣି ଦିଆଯାଉନାହିଁ। ଫଳରେ ରାସ୍ତାରେ କେତେକ ସ୍ଥାନରେ ଫାଟ ଦେଖାଯାଉଛି, ଆଉ କେତେକ ସ୍ଥାନରେ ଗେଟି ବାହାରି ଯାଇଛି। ରାସ୍ତା ଯେତେ ଚଉଡ଼ା ଆଗରୁ ଥିଲା, ତାଠାରୁ କମ୍ ଚଉଡ଼ା ହେଉଥିବା ଦିଗସିରା ଗ୍ରାମର ଲୋକମାନେ ଅଭିଯୋଗ କରୁଛନ୍ତି। ତାଙ୍କର ଦାବି ହେଉଛି, ରାସ୍ତା କାମ ଯେଉଁ କରାଯାଉଛି ତାହା ଉନ୍ନତମାନର ହେଉ ଓ ରାସ୍ତା ଯେତେ ଚଉଡ଼ା ଅଛି ସେତିକି ଚଉଡ଼ାରେ ତିଆରି କରାହେଉ। ସ୍ଥାନେ ସ୍ଥାନେ ରାସ୍ତା ଦବି ଯାଉଥିବାରୁ ଗାର୍ଡ଼ୱାଲ ନିର୍ମାଣ କରି ରାସ୍ତା ତିଆରି କରାଯାଉ। ସରକାର ପଇସା ଦେଇଛନ୍ତି, କାମ ଭଲ ଭାବରେ ହେଲେ ରାସ୍ତା ବେଶୀ ଦିନ ତକ ଭଲ ରହିବ ବୋଲି ଗ୍ରାମବାସୀ କହିଛନ୍ତି। ଭାଇ, କାଣା ଅଭିଯୋଗ ଅଛି ଆପଣଙ୍କର? ଦିଗସିରା ଯେନ୍ ରାସ୍ତା କାମ ହଉଛେ ଯେ, କାଣା ଅଭିଯୋଗ ଅଛି ଆପଣଙ୍କର?
ମୁଇଁ ଦିଗସିରା ଗ୍ରାମବାସୀ ମନମୋହନ ଦାସ। ଏ ବନ୍ଦପଡ଼ା ରୋଡ଼ ଯେନ୍ ହେଉଛି, ସେ ମୁଁ ବନ୍ଦପଡ଼ାର ନିଜେ ଜଣେ। ଏ ବନ୍ଦ ସେ ରୋଡ଼ କାମଟା ଯେଉଁଟା ହେଉଛି, ସେ ରୋଡ଼ କାମରେ ପାଣି ଦେଉନାହାନ୍ତି, ସେଇଟା ସଂକୀର୍ଣ୍ଣ କରିଦେଉଛନ୍ତି। ବାର ସେ ଯେଉଁ କାମ କରୁଛନ୍ତି, ସବୁ ଗେଟି ମେଟାଲଟା ସବୁ ଦିଶୁଛି। ଆଉ ଯେଉଁ ଦିଆଲ ଦେବାର କଥା, ସେଇଟା ଦିଆଲ ଦେଉନାହାନ୍ତି, ରୋଡ଼ଟା ଚଉଡ଼ା କରୁନାହାନ୍ତି, ସଂକୀର୍ଣ୍ଣ କରିଦେଉଛନ୍ତି।
ଆଗରୁ ଯେତେ ଚଉଡ଼ା ଥିଲା, ତାଠୁ କମ୍ ଚଉଡ଼ା କରୁଛନ୍ତି।
ବହୁତ ବହୁତ କମ୍ କରିଦେଉଛନ୍ତି ଆଉ ବହୁତ କାମ ଖରାପ ହେଇଛି। କାଲି କାମ ହେଇଛି, ଆଜି ରୋଡ଼ ଫାଟି ଯାଇଛି।
ବୋଲେ ନିମ୍ନମାନର କାମ ବି ହେଉଛି।
ହଁ, ବହୁତ ନିମ୍ନମାନର କାମ ହେଉଛି। ସେ ଆମକୁ ଏତିକି ତାଙ୍କ କାମ ଦରକାର, ଯେଉଁଟାକି ଭଲ ଯେତେ ରୋଡ଼ ହେଇଛି, ଟୋଟାଲ ଯେତେ ରୋଡ଼ ହେଇଛି, ସେତେ ରୋଡ଼ ପୁରା ସେତେ ଚଉଡ଼ାରେ କମ୍ପ୍ଲିଟ୍ ହେଇକି ଆସୁ, ପ୍ଲସ୍ ଦିଆଲ ଦେଇକି ଆଣୁ, ଯେମିତି ରୋଡ଼ ଲାଷ୍ଟିଂ ଯିବ।
ଠିକାଦାର କାଁ ବୋଲୁଛନ୍?
ଠିକାଦାର ତ ଏବେ ଆମ ସହିତ କଥା ହେଇନାହାନ୍ତି। ଆମେ ସେଇ କାମକୁ ଆଜି ବନ୍ଦ କରିଛୁ। କାଲି ବି ସେମାନେ ଆସିବେ କହୁଛନ୍ତି, କିନ୍ତୁ ଠିକାଦାର ଏପର୍ଯ୍ୟନ୍ତ ଆମ ସହିତ କଥା ହେଇନାହାନ୍ତି କି କୌଣସି ତାଙ୍କ ଅଧିକାରୀ କଥା ହେଇନାହାନ୍ତି।
ଜେଇ ସାର୍ କାଁ ବୋଲୁଛନ୍?
ଜେଇ ସାର୍ ମଧ୍ୟ ସେ ଆମ ସହିତ ଗତାଗତ କରିନାହାନ୍ତି। ଆମେ କାମକୁ ଆସିଛୁ, ସେମାନେ କହୁଛନ୍ତି ଠିକାଦାର କଥା ଲାଗୁଛନ୍ତି। ସେଇଟା ଠିକାଦାର କାହା ସହିତ କଥା ଲାଗୁଛନ୍ତି, ଆମେ ଜାଣିନାହୁଁ।
ହେଲେ ଆପଣଙ୍କ ସହିତ ଏତେ ଠିକାଦାରଙ୍କ ଯୋଗାଯୋଗ
ଆମ ଆମ ପଡ଼ାର ପିଲା ସହିତ କାହା ସହିତ ଠିକାଦାର କଥା ଲାଗୁନାହାନ୍ତି, ନା SDO କଥା ଲାଗୁନାହାନ୍ତି, ନା ଜେଇ କଥା ଲାଗୁନାହାନ୍ତି, କେହି କଥା ଲାଗୁନାହାନ୍ତି।
କାମ ନିମ୍ନମାନର ଚାଲିଛି।
କାମ ବହୁତ ନିମ୍ନମାନର ହେଉଛି। ଆମର ଏତିକି ତାଙ୍କ ପ୍ରତି ରିକ୍ୱେଷ୍ଟ ଅଛି କି କାମ ଯେତେ ଚଉଡ଼ା ରୋଡ଼ ଅଛି ସେତେ ଚଉଡ଼ା କରନ୍ତି, ପ୍ଲସ୍ ଦିଆଲ ଦେଇକି କରନ୍ତୁ। ଯେତେ ରୋଡ଼ ଚଉଡ଼ା ଅଛି ସେତେ କରନ୍ତୁ।
ଭଲ ହିସାବରେ କରନ୍ତୁ। ସାର୍, ଆପଣଙ୍କ ପରିଚୟ?
ମୋର ପ୍ରଦୀପ ମହାନନ୍ଦ, ସମିତି ସଭ୍ୟା ନମିନୀ।
ଯେ ଆପଣଙ୍କ ଦିଗସିରା ଗ୍ରାମରେ ଯେନ୍ ରାସ୍ତା କାମ କରାଯାଉଛି, ସେ କାଣା ଅଭିଯୋଗ ରହିଛି ଆପଣମାନଙ୍କର?
ଯେନ୍ଟାକି ଆଜି 2 ଦିନ ହେଲା କାମ ଚାଲିଛେ, ରାସ୍ତାର ଯେନ୍ ହିସାବେ ବନା ହଉଛେ ଯେ ପାଏନ୍ ତ ପାନିର୍ ତ ଦେଖା ନାଇଁନ। 2 ଦିନ ଭିତରେ ଏଇ ରାସ୍ତା ଯଦି ନା ଭାଙ୍ଗିଯିବା, କୌଣସି ଦିଆଲ ଦିଆ ହେଇନାଇଁ। ଆମର ଯେନ୍ଟାକି ଝାଙ୍କରବନ୍ଧରୁ ହସ୍ପିଟାଲ ଛକ ଯାକ ହଉଛେ, ସଂକୀର୍ଣ୍ଣ କରିଦେଲେନ ରାସ୍ତାକେ। ଆରୁ ଆମର ତ ହେନ୍ତା କିଛି ତାଙ୍କର ଉପରେ ସେଇଟା ନାଇଁନ। ଯେନ୍ ରୋଡ଼ ଥିଲା, ଦିଆଲ ଦେଇକରି ଚାରି ଦୁଇ ଆଡ଼େ ଟିକେ ଗାର୍ଡ଼ୱାଲ ଦେଇକରି ରାସ୍ତାଟା ନେଇଗଲେ, ଯେନ୍ ରାସ୍ତା ଥିଲା ସେତ୍କି ଚଉଡ଼ାରେ ଗଲେ ଆମର ସେତ୍କିରେ ତୃପ୍ତି ଏ, ଆମର ସେତ୍କିରେ ଏଇଟା।
ସେତିକିରେ କାମ ହେଲେ ଆପଣ।